ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ବସ୍। ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ କୁଆଖିଆ ଥାନା ମୂଳପାଳ ଛକ ନିକଟରେ ଘଟିଛି ଏହି ଦୁର୍ଘଟଣା। ଦୁର୍ଘଟଣାରେ 20ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିବା ସୂଚନା। ବସ୍ଟି କଟକରୁ ବରୀ ଅଭିମୁଖେ ଯାଉଥିବା ବେଳେ ହଠାତ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ବସ୍ରେ ଥିବା ଯାତ୍ରୀଙ୍କ ମଧ୍ୟରୁ 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଆହତମାନଙ୍କୁ ଆମ୍ବୁଲାନ୍ସ ଯୋଗେ ନିକଟସ୍ଥ ମଧୁବନ ଓ ଧର୍ମଶାଳା ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ଏପଟେ କୁଆଖିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଭାଇ, ଆସିଲେ ଯେଉଁ ବସ୍ ଦୁର୍ଘଟଣା ହେଇଥିଲା, କ'ଣ ଦେଖିଲେ? ମେଡ଼ିକାଲ ପରିସର ବୁଲି ଦେଖିଲେ, କ'ଣ କହିବେ?
ବରିକି ଯାଉଥିବା ବସ୍ ଗୋଟେ ମୂଳାପାଳ ପାଖରେ ଗୋଟେ ଆକସ୍ମିକ ଭାବେ ଦୁର୍ଘଟଣା ଘଟିଥିଲା। ସେଥିରେ କିଛି ଯାତ୍ରୀ ଥିଲେ, ଆହତ ହୋଇଛନ୍ତି। ଏତେ କିଛି ମେଜର ଇଞ୍ଜୁରି ନାହିଁ, ମାଇନର ଇଞ୍ଜୁରି ଅଛି। ସିଡିଏମ୍ଓ ଏବଂ ସରକାରୀ ସ୍ତରରେ ସମସ୍ତ ଡାକ୍ତର ଏବଂ ସମସ୍ତ କର୍ମକର୍ତ୍ତା ସମସ୍ତେ ତତ୍ପର ଅଛନ୍ତି। ପ୍ରାୟ ଦୁଇ ଜଣ ପେସେଣ୍ଟ ଆମ ଧର୍ମଶାଳା ମେଡ଼ିକାଲରୁ କଟକ ରେଫର ହେଉଛନ୍ତି। ଏତେ ମାଇନର ହେଡ଼୍ ଇଞ୍ଜୁରି ଅଛି। ଆମେ ସେଠି କଟକରେ ବି ଏସ୍ସିବିରେ ବି ଯୋଗାଯୋଗ କରିଦେଇଛୁ, କାହାର କିଛି ଅସୁବିଧା ହେବନି। ଆମର ଧର୍ମଶାଳା ସିଏଚ୍ସିର ସମସ୍ତ ଡକ୍ଟର ଏବଂ ଯାଜପୁର ସିଡିଏମ୍ ଏବଂ ପ୍ରଶାସନ ବିଭାଗ ସମସ୍ତେ ତତ୍ପର ଅଛୁ। କୌଣସି କିଛି କାହାର ଏତେ କ୍ଷୟକ୍ଷତି ନାହିଁ। ସରକାର ସବୁ ଜିନିଷ ଠିକ୍ଠାକ୍ ଦେଖୁଛି।
ଯାଜପୁର ରସୁଲପୁରରୁ ରଶ୍ମି ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।